Ram Soren, Inspector Excise, District Mobile Unit, Baleswar। ଯେହେତୁ ବର୍ତ୍ତମାନ ବାଇପୋଲ୍ ଚାଲିଛି, ହେବାକୁ ଅଛି ଭଦ୍ରକରେ, ତାକୁ ବେସ୍ କରିକି ବର୍ତ୍ତମାନ ଆମର ଇନଷ୍ଟ୍ରକ୍ସନ୍ ଦିଆହେଇଛି, କଲେକ୍ଟର ନିର୍ଦ୍ଦେଶ ଦେଇଦେଇଛନ୍ତି, ଆମର ବର୍ଡ଼ରିଂ ଏରିଆ ଗୁଡ଼ାକରେ ଆମେ ଚେକ୍ କରିବୁ ଆଉ ରେଡ଼୍ କରିବୁ। ସେଇ ଇନଫର୍ମେସନ୍କୁ ବେସ୍ କରିକି ଆମେ ଗତକାଲି ଇନଫର୍ମେସନ୍ ପାଇଲୁ କି କେତେ ଜଣ ଲୋକ ଜିଞ୍ଜର ୱେଷ୍ଟବେଙ୍ଗଲରୁ ସପ୍ଲାଏ କରୁଛନ୍ତି ସୋରର କିଛି ଅଞ୍ଚଳ ଏବଂ ଭଦ୍ରକ କିଛି ଅଞ୍ଚଳକୁ। ସେଟାକୁ ବେସ୍ କରିକି ଆଜି ଆମେ ସକାଳେ ରେଡ଼୍ କରିଥିଲୁ ଏବଂ ଦୁଇ ଜଣ ଲୋକ, ନିରଞ୍ଜନ ମଲ୍ଲିକ ଆଉ ସଞ୍ଜୟ କୁ ଆମେ ଗିରଫ କରିଛୁ। ତାଙ୍କର ଘର ହେଉଛି ସୋର ଅଞ୍ଚଳରେ। ତାଙ୍କ ପାଖରୁ 500 ପିସ୍ ଜିଞ୍ଜର ବରାମଦ କରିଛୁ ଏବଂ ଗୋଟେ ପିକଅପ୍ ଭ୍ୟାନ୍ ମଧ୍ୟ ସିଜ୍ କରିଛୁ। 300 ଲେଖାଏଁ ବିକୁଛନ୍ତି ପ୍ରାୟ, ତ ଲଗଭଗ 1,75,000ରୁ 2 ଲକ୍ଷ ପାଖାପାଖି ରେଟ୍ ହେବ। ମାନେ ୱେଷ୍ଟବେଙ୍ଗଲରୁ ଆଣୁଥିଲେ, ଝାଡ଼ଖଣ୍ଡରେ ସେଇଟା ତ ମାନୁଫ୍ୟାକ୍ଚର ହେଉଛି। ସେମାନେ ନେଇଥାନ୍ତେ ସୋରର ସେ ଯେଉଁ ଆମର ବର୍ଡ଼ରିଂ ଏରିଆ କେତେଟାରେ ସେମାନେ ଦେଇଥାନ୍ତେ, ପ୍ଲସ୍ ସେମାନେ ଭଦ୍ରକ କେତେ ଜାଗାକୁ ସପ୍ଲାଏ ଦେଇଥାନ୍ତେ। ଏଇଟା ଆମର ବ୍ୟାନ୍ ଅଛି, ଯେଉଁଟା ଆମର ଓଡ଼ିଶାରେ ବ୍ୟାନ୍ ଅଛି, ଏଇଟା ଇଲିଗାଲ୍ ଜିନିଷଟା।